ନୀଳ ନୟନାଙ୍କ ନାଁରେ ନକଲି ପାସପୋର୍ଟ। ଐଶ୍ୱର୍ଯ୍ୟା ରାୟଙ୍କ ନାଁରେ ନକଲି ପାସପୋର୍ଟକୁ ଜବତ କଲା ନୋଏଡା ପୋଲିସ। ବନ୍ଧା ହେଲେ ନାଇଜେରିଆର ତିନି ନାଗରିକ। ନୋଏଡା ପୋଲିସ ଏକ ଆଶ୍ଚର୍ଯ୍ୟଜନକ ଠକେଇ ମାମଲାର ପର୍ଦ୍ଦାଫାଶ କରିଛି। ଅଭିଯୁକ୍ତଙ୍କ ନିକଟରୁ ପୂର୍ବତନ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟଙ୍କ ନକଲି ପାସପୋର୍ଟ ଜବତ କରିଛି ପୋଲିସ। ଏହି ଜାଲିଆତି ନାଇଜେରିଆର ଏକ ଗ୍ୟାଙ୍ଗ ଦ୍ୱାରା କରାଯାଇଥିଲା, ଯାହାର ତିନି ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି। ନାଇଜେରିଆରେ ଏକ ଗ୍ୟାଙ୍ଗ ଏକ ନକଲି ପାସପୋର୍ଟ ଧରି ଲୋକଙ୍କୁ ଠକୁଥିଲେ। ଏହି ଠକାମିର ଶିକାର ହୋଇଛନ୍ତି ଜଣେ ଅବସରପ୍ରାପ୍ତ କର୍ଣ୍ଣେଲ। ତାଙ୍କଠାରୁ 80,000 ଟଙ୍କା ଠକିଥିବା ସୂଚନା ରହିଛି। ତେବେ ଗିରଫ ତିନି ଅଭିଯୁକ୍ତ ହେଲେ ଇକ୍ ଉଫେରେ ମୁକେବେ, ଏଡୱିନ୍ କଲିନ୍ସ ଏବଂ ବ ଓକଲେଇ ଡେମିଅନ୍। ତେବେ ଏହି ଅଭିଯୁକ୍ତମାନେ ନିଜକୁ ଔଷଧ କମ୍ପାନୀର ପ୍ରତିନିଧି ବୋଲି ଦର୍ଶାଇଥିଲେ। ଏହା ସହିତ ସେମାନେ କମ୍ପାନୀର ପ୍ରତିନିଧି ଭାବେ ଅଭିନୟ କରି ଅଧିକ ମୂଲ୍ୟର ଔଷଧ କ୍ରୟ କରିବାକୁ ପ୍ରତିଜ୍ଞା କରୁଥିଲେ। ଏହି ଗ୍ୟାଙ୍ଗ ମେଟ୍ରୋମୋନିଆଲ ଏବଂ ଡେଟିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଟାର୍ଗେଟ କରୁଥିଲେ। ସୂଚନା ଅନୁଯାୟୀ, ଏହି ଗ୍ୟାଙ୍ଗ ସ୍ତନ କର୍କଟ ଔଷଧ ଯୋଗାଇ ଦେବ କହି କର୍ଣ୍ଣେଲଙ୍କୁ ଠକିଥିଲେ। ସବୁଠୁ ବଡ଼ କଥା ହେଉଛି, ଗିରଫ ହୋଇଥିବା ବ୍ୟକ୍ତିଙ୍କ ପାଖରେ ଭିସା କି କୌଣସି ପାସପୋର୍ଟ ନଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।